ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ଆଜି ଆମେ ପଢ଼ିବା ଅନୁଶୀଳନୀ 2ର ଏର କେତେ ନମ୍ବର? 5 ନମ୍ବର। ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ 4 ନମ୍ବର କରିଥିଲେ, ଯେଉଁ ପୁନର୍ବର୍ଗର କେମିତି ସମାଧାନ କରିକି ଆମେ ହେଲା ଆମର ଦେହ ସମୀକରଣ ଅଛି, ପୁନଃ ସମାଧାନ କରିକି ଆମେ ତାର ଯେଉଁ ଭ୍ୟାଲୁ କେମିତି ବାହାର କରିବା ପଢ଼ିଥିଲେ। ଆଜି ଆମର 5 ନମ୍ବର କରିବା, ବହୁତ ସହଜ ଅଛି। ଦେଖ, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣମାନଙ୍କର ବୀଜ ବା ମୂଳ ନିରୂପଣ କର। ହେଲା, ଆମକୁ 10ଟା ବିଟ୍ ଦେଇଛି, ସବୁ ଯାକ ଗୋଟେ ଗୋଟେ ଆମର ହେଲା ଦ୍ୱିଘାତ ସମୀକରଣ। ତାକୁ ଆମେ ସୂତ୍ର ତ ମୁଁ କହିଥିଲି, ମୁଁ ଏ ସୂତ୍ର ବ୍ୟବହାର କରିକି ତୁମେ ତାର ଭ୍ୟାଲୁ କେତେ ହେବ ବା ଆମର ପ୍ରତ୍ୟେକ ଇକ୍ୱେସନ୍ ଆମର ଦ୍ୱିଘାତ ସମୀକରଣ ଦୁଇଟା ଭ୍ୟାଲୁ ବାହାରିବ, ବାହାର କରିବା ଆମେ। ଦେଖ, ତୁମକୁ ଆଉ ଟିକେ ମୁଁ ରିଭିଜନ୍ କରିଦେଉଛି। ଆମେ ପଢ଼ିଥିଲେ ଯେ ଯଦି ମାନେ ଗୋଟେ ଆମର ଇକ୍ୱେସନ୍ ଅଛି a x square b x plus c equal to 0, ଏଇଟା ଗୋଟେ କ'ଣ ଆମର ଦ୍ୱିଘାତୀ ସମୀକରଣର ସାଧାରଣ ରୂପ। କ'ଣ? ଦ୍ୱିଘାତୀ ସମୀକରଣର ସାଧାରଣ ରୂପ। ଯଦି ଏମିତି ରହୁଛି ହେଲେ ଆମେ ପୁନର୍ବର୍ଗ ମାଧ୍ୟମରେ ଜାଣିଥିଲେ ଯେ ଆର ମୂଳ କ'ଣ ବାହାରୁଥିଲା? ମୂଳ କ'ଣ ବାହାରୁଥିଲା? ଏକ୍ସ ଇକ୍ୱାଲ୍ ଆମର କ'ଣ ବାହାରୁଥିଲା? Minus b plus or minus b square minus 4ac by 2a। ତ ଏକ୍ସର ମୂଲ୍ୟ ଦୁଇଟା ବାହାରୁଥିଲା। କ'ଣ ବାହାରୁଥିଲା? ଏକ୍ସର ମୂଲ୍ୟ ଦୁଇଟା ବାହାରୁଥିଲା। ଗୋଟେ ଆମର ପ୍ଲସ୍ ଅର୍ ମାଇନସ୍ ଅଛି, ଗୋଟେ ପ୍ଲସ୍ ନେଇ କରାହେଉଥିଲା, ଗୋଟେ ମାଇନସ୍ ନେଇ କରାହେଉଥିଲା। ଯେ b square minus 4ac ଆମର କହୁଥିଲେ ଆମେ ଡି କହୁଥିଲେ। କ'ଣ କହୁଥିଲେ? ବି ଡି ଇକ୍ୱାଲ୍ କ'ଣ ଆମର b square minus 4ac ବା ଆମେ ପ୍ରଭେଦକ। ଆମେ ଏକ୍ସକୁ ଆଉ କେମିତି ଲେଖିପାରିବା? ଆମେ ଏକ୍ସକୁ କେମିତି ଲେଖିପାରିବା? ମାଇନସ୍ ବି ପ୍ଲସ୍ ଅର୍ ମାଇନସ୍ ଯେଉଁ ବି ସ୍କୋୟାର ମାନେ 4ac value କେତେ ଆମେ ଜାଣିଛେ? ଡି। ଆମେ ଡି ବୋଲି ନେଉଛନ୍ତି। ତୁମର ପୁରା ବହୁତ ଛୋଟରେ ଆଉ ତୁମର ଶୀଘ୍ର କରିବା ପାଇଁ ତୁମେ ଡି ନେବ। ହେଲା, ହେଲେ minus b plus or minus root over d by କେତେ ଅଛି? 2a। ହେଲେ ଏକ୍ସର ଭ୍ୟାଲୁ ଆମେ କ'ଣ ହେଉଥିଲା? ଦୁଇଟା ବାହାରୁଥିଲା, ଗୋଟେ minus b plus root over d by 2a, ଗୋଟେ minus b minus root over d by 2a। ଆମର ଦୁଇଟା ମୂଲ୍ୟ ବାହାରୁଥିଲା, ଗୋଟେ ଆଲଫା ଆଉ ଗୋଟେ ବିଟା। ହେଲେ ଆଲଫା କେମିତି ହେବ? ଆଲଫା ଇକ୍ୱାଲ୍ ହେଉଥିଲା ଆମର ମାଇନସ୍ ବି, ଗୋଟେ ପ୍ଲସ୍ ନେଇ କରିବ, plus root over of d। Sir, ତୁମେ କହିବ ସାର୍ ଆଲଫା କ'ଣ? ଆଲଫା କିଛି ନାହିଁ, ଯେଉଁ ମୂଳଟା ଆସୁଛି ଆମର ଦୁଇଟା ମୂଳ ଆସୁଛି, ଆମେ ଗୋଟିଏ ମୂଳକୁ ଆଲଫା କହୁଛେ ଆଉ ଗୋଟେ ମୂଳକୁ ବିଟା କହୁଛେ। ହେଲେ ବିଟା କେତେ ହେବ? Minus b minus root over ହେବ ଡି ବାଇ 2। ଏମିତି ଆମର ଦୁଇଟା ଆମର ଆଲଫା ବିଟା ବାହାରିଥିଲା। କ୍ଲିଅର? ହେଲେ ତୁମେ କ'ଣ କରିବ? ଏଇ ଯେଉଁ କୋଶ୍ଚିନ୍ ଦେଲେ ତୁମେ କ'ଣ କରିବ? ଫର୍ମୁଲା କ'ଣ? ଫର୍ମୁଲା ଆମର ଏଇଟା ହେଲା ଆଲଫା ଆଉ ବିଟା, ଏଇ ଯେଉଁ ଦୁଇଟା ଫର୍ମୁଲା ଆମେ ୟୁଜ୍ କରିକି ଆମେ ଆନ୍ସର୍ ବାହାର କରିବା। କୋଶ୍ଚିନ୍ କ'ଣ ଅଛି ଦେଖ। ଫାର୍ଷ୍ଟ କୋଶ୍ଚିନ୍ ଅଛି 4x square minus 11x plus 6 equal to 0 ଅଛି। ପ୍ରଥମେ କ'ଣ କରିବା? ପ୍ରଥମେ ତୁମେ ବାହାର କ'ଣ କରିଦେବ? ପ୍ରଥମେ ତୁମେ ଦେଖିବ ଯେ ଏଇଟା ଆମର ଦ୍ୱିଘାତୀ ସମୀକରଣର ସାଧାରଣ ରୂପ ନେଉଛି ନା ନାହିଁ, ବା ଆମର a x square plus b x plus c ଫର୍ମରେ ଅଛି ନା ନାହିଁ। ଦେଖୁନ, ଏ ଏକ୍ସ ସ୍କୋୟାର ଅଛି ବା ଏ ଜାଗାରେ 4 ରହିଯାଇଛି, ଏଇଟା କ'ଣ ଅଛି? ମାଇନସ୍ 11 ଏକ୍ସ। ବି ଜାଗାରେ କେତେ ରହିଛି? ବି ଜାଗାରେ ମାଇନସ୍ 11 ଏକ୍ସ ଅଛି। ହେଲା, x square plus b x plus c, c ଜାଗାରେ 6 ରହିଯାଇଛି। ତ ଏଇଟା ଆମର ଗୋଟେ ଦ୍ୱିଘାତ ସମୀକରଣ ଅଟେ। ତାପରେ ଆମେ ଯଦି ଅଟେ ତାହେଲେ ଆମେ ବାହାର କରିବା। ଯଦି ଆମର ଦ୍ୱିଘାତ ସମୀକରଣ ରୂପ ହେଇନଥିବ ଆମେ କ'ଣ କରିବା? ତାକୁ ଦ୍ୱିଘାତୀ ସମୀକରଣ ସାଧାରଣ ରୂପ ଆଣିବା, ତାପରେ ଆମେ ଷ୍ଟେପ୍ ଷ୍ଟେପ୍ କରିବା। ପ୍ରଥମେ ତମେ ଦେଖିବ ଦ୍ୱିଘାତୀ ସମୀକରଣର ରୂପ ଏଇଟା ନେଇଛି ନା ନାହିଁ। ଯଦି ନ ନେଇଛି ତମେ ତାକୁ ଆଣିବାକୁ ପଡ଼ିବ। ହେଲେ ଏଇଟା ତ ଆମର ଅଲରେଡ଼ି ଆମର ଦ୍ୱିଘାତ ସମୀକରଣ ରୂପ ନେଇଛି, ତ ଆମେ କ'ଣ କରିବା? ଏବେ ଆମେ ନେକ୍ସଟ ଷ୍ଟେପ୍ କରିବା। ନେକ୍ସଟ ଆମେ କ'ଣ କରିବ? ତାପରେ ତମେ ଏ ଲେଖିଦେବ, ତାପରେ ବି ଲେଖିଦେବ, ସି ଲେଖିଦେବ। ଏ କେତେ? ଏ ହେଲା କେତେ? 4। ବି ହେଲା କେତେ? ଏଇଠି କେତେ ଆମର ବି କେତେ? ବି ପ୍ଲସ୍ ବି ଥିଲା, ପ୍ଲସ୍ ବି ଏକ୍ସ ନା ନାହିଁ? କିନ୍ତୁ ଏଇଟା କ'ଣ ଅଛି? ମାଇନସ୍ 11 ଏକ୍ସ। ତ ବି ଏଠି କେତେ ଅଛି? ଯଦି ଆମେ କମ୍ପେୟାର କରିବା ଦୁଇଟାକୁ, ବି କେତେ ହେବ? ବି ହେବ ଆମର ମାଇନସ୍ 11, ସି ହେବ ପ୍ଲସ୍ 6। ଏତିକି ଆମେ ବାହାର କରିଦେବ। ତାପରେ କ'ଣ କରିବ? ତାପରେ ଆମେ ଫର୍ମୁଲା ଆମେ ଜାଣିଛୁ କ'ଣ? X equal to minus b plus or minus root over of d by 2a। D ବୋଲେ କ'ଣ? ଡି ହେଲା b square minus 4ac। ତେଣୁକରି ତୁମେ ପ୍ରଥମେ ଡିଟା ବାହାର କରିଦିଅ, ତାପରେ ଫର୍ମୁଲା ପକାଇବା, ଆମର ଅଟୋମେଟିକ୍ ଆନ୍ସର୍ ଆମର ବାହାରି ପଡ଼ିବ। ହେଲେ ଡି କେତେ ହେବ? ସବୁବେଳେ ଆମେ ଡି ପ୍ରଥମେ ବାହାର କରିଦେଲେ ଆମକୁ ସହଜ ହେବ, ଆଉ ତୁମର ବାରମ୍ବାର ଡିର ଭ୍ୟାଲୁ ଆମେ ପକାଇବାକୁ ପଡ଼ିବନି, ତୁମର ପୁରା ଡାଇରେକ୍ଟ ହେବ। ଡି କେତେ ହେବ? ଡି ହେଲା b square minus 4ac। B square, b କେତେ ଅଛି? ମାଇନସ୍ 11ର square minus 4 into a। A କେତେ? ଏ ହେଲା 4। ସି କେତେ? ସି ହେଲା 6। ତ ମାଇନସ୍ ସ୍କୋୟାର ହେଇଯିବ ପ୍ଲସ୍, 11 ସ୍କୋୟାର ହେଇଯିବ 121, ମାଇନସ୍ 4 ଚଉ କେତେ? 16। 16 16 କେତେ ଆମର? 96 ବା 96। ହେଲେ 121 ମାଇନସ୍ 96 କେତେ ହେବ? 25। କେତେ ହେବ? 25।
ଡି ଯଦି ଯାହାର ବାହାରି ପଡ଼ିଲା ପିଲେ, ତୁମ ଟେନସନ୍ ନାହିଁ ଆଉ, ତୁମର ଅଟୋମେଟିକ୍ ଏବେ ହେଇପାରିବ। ହେଲେ ଫର୍ମୁଲା କ'ଣ ଆମେ ଆଣିଛେ? ଆଲଫା ଇକ୍ୱାଲ୍ ଆମେ କ'ଣ ଜାଣିଛେ? Minus b plus root over of d by 2a। ଆଉ ବିଟା ଜାଣିଛେ ଆମେ କ'ଣ? ଦେଖୁନ, ଏଇଟା ଲେଖିଛି ମୁଁ, alpha equal to minus b plus root over d by 2a, beta equal to minus b minus root over d by 2a। Clear? ତ କେତେ ହେବ answer? Minus b, minus b କେତେ? ବି ଅଛି ମାଇନସ୍ 11, ତ minus 11 plus root over of d, d କେତେ ବାହାରିଲା କି ଆମର? 25 ବାହାରିଲା, ବାଇ 2a, 2a, 2a କେତେ ବାହାରିଲା? ଏ ବାଇ ଆମର 4 ବାହାରିଛି, 2 ଇଣ୍ଟୁ 4। ତ କେତେ ହେବ? ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ପ୍ଲସ୍ 11 ପ୍ଲସ୍ 25ର ରୁଟ୍ ଓଭର କେତେ? 5। 5ର ସ୍କୋୟାର 25 ନା, 25 ରୁଟ୍ ଓଭର କେତେ ହେବ? 5 ହେବ। 5 ଡିଭାଇଡ଼ ବାଇ 2 ଚଉକ କେତେ? 8। 11 5 କେତେ? 16 ବାଇ 8। 8 1, 8 ଦୁଗୁଣେ, ଆଲଫା ଆସିଲା 2। ଗୋଟିଏ ମୂଳ ବାହାରିଲା। ଏବେ ଦେଖିବା ଆମେ ନେକ୍ସଟ ଆଉ ଗୋଟେ ମୂଳ କେତେ ହେବ? ମାଇନସ୍ ବି ସେମିତି, ତ ମାଇନସ୍ ହେବ, ମାଇନସ୍ 11, ବିର ମୂଲ୍ୟ କେତେ? Minus 11 plus root over of କେତେ? ଡି। ଏଇଟା ପ୍ଲସ୍ ହେବନି, ମାଇନସ୍ ହେବ, କାରଣ ମାଇନସ୍ ଗୋଟେ ପ୍ଲସ୍ ନେଇ ଗଲେ ଗୋଟେ ମାଇନସ୍ ନେଇ କରିବା, ମାଇନସ୍ କରିଦେଲ। Root over of d, d କେତେ ବାହାରିଛି? 25, divide by 2a, 2a କେତେ? 4। ତ minus 11 minus root over 25 କେତେ? 5। ଆରେ ପ୍ଲସ୍ 11 ହେବ ଏଇଟା, ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 11 minus 5 divide by 8, 11 minus 5 କେତେ ହେବ? 6 ବାଇ 8। କେତେ? 6 ବାଇ 8। 2 ତିରିକି 2 ଚଉକୁ ହେଇଯିବ 3 ବାଇ 4। ତ ଆଲଫା ବିଟା କେତେ ହେଲା? ଗୋଟିଏ ଆମର ଆଲଫା ବାହାରିଲା ବା ଆମର ଦୁଇଟା ମୂଳ ବାହାରିଲା, ଗୋଟିଏ ମୂଳ ହେଲା 2, ଆଉ ଗୋଟେ ମୂଳ ହେଲା 3 ବାଇ 4। ଏବେ ଆମର ଫାଷ୍ଟ ବିଟ୍ ସରିଲା। ଏବେ ଯେ ଆମେ ସେକେଣ୍ଡ ବିଟ୍କୁ ଦେଖ। ସେକେଣ୍ଡ କରିବା ଆଉ ଥରେ ଟିକେ ମୁଁ ତୁମକୁ କହୁଛି, କୋଶ୍ଚିନ୍ ଆମର ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିବାକୁ କହିଲେ ଆମେ ତୁମେ ସୂତ୍ର ପ୍ରୟୋଗ କରି ହିଁ କରିବ। ତୁମେ କହିବ ମୁଁ ଅଲଗା ଉପାୟ କରିବି ହେଲେ ହେବନି, ହେଲା। ତୁମେ କହିବ ମୁଁ ପୁନର୍ବାର ଡାଇରେକ୍ଟ କରିବି ହେଲେ ହେବନି, ତୁମେ ସୂତ୍ର ପ୍ରୟୋଗ କରିବା କରିବ, ହେଲା। ଉଦାହରଣ 2 ଆମେ ଦେଖିବ, ଯେମିତି କରାହେଇଥିଲା ସେମିତିକା ଏଇଟା ହେବ ସବୁ ଯାକ କୋଶ୍ଚିନ୍। ଏବେ ଦେଖିବା ଆମେ 2 ବିଟ୍। ଏବେ ଦେଖ 2 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। 2 ନମ୍ବର ବିଟ୍ ଆମେ ଲେଖିଦେଲି 2x minus 1 x minus 2 equal to 0। Clear? କ'ଣ? 2x minus 1 x minus 2 equal to 0। ଦେଖ ପ୍ରଥମେ ଆମର ଏଇ ଫର୍ମରେ ଅଛି କି? ଦେଖ ନାହିଁ। ଯଦି ନାହିଁ ଆମେ ତାକୁ ଆଣିବାକୁ ପଡ଼ିବ। ଆଣ କେମିତି ଆଣିବ? ତାକୁ ଆମେ ସଲ୍ଭ କରି ଆଣିବା ବା ସରଳ କରି ଆଣିବା ଆମେ। 2x into x କେତେ ହେବ? 2x square. 2x into 2 କେତେ ହେବ? Minus 4x, minus plus ହେଇଯିବ ମାଇନସ୍ 1 ଇଣ୍ଟୁ ଏକ୍ସ ହେଇଯିବ ଏକ୍ସ, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 1 ଇଣ୍ଟୁ 2 ହେଇଯିବ 2 ଇକ୍ୱାଲ୍ ଟୁ 0। ତ କେତେ ହେବ? 2x square minus minus 4x minus x ହେଇଯିବ minus 5x plus 2 equal to 0। ଏବେ ଆମର ଠିକ୍ ରାସ୍ତାକୁ ଆସିଲା। ଏଇଟା ଆମର ଏଇ ଫର୍ମରେ ଆମର ରହିଲା। ତାପରେ ତୁମେ କ'ଣ କରିବାକୁ କହିଥିଲି? ତୁମେ ଏ ବି ସି ଲେଖିଦେବ। ଏ କେତେ? ଏ ହେଲା ଏଇଠି 2, ବି ହେଲା କେତେ ଏଇଠି? ମାଇନସ୍ 5, ସି ହେଲା କେତେ? 2। ଏ ହେଲା 2, ବି ହେଲା ମାଇନସ୍ 5, ସି ହେଲା 2। କ୍ଲିଅର୍? ତାହେଲେ ଏବେ ଫର୍ମୁଲା ଆମେ କ'ଣ ଜାଣିଛେ ନା, ଫର୍ମୁଲା କରିବା ପୂର୍ବରୁ ଆମେ କ'ଣ କରିବା? ଡି ବାହାର କରିବା। ଏ ବି ସି ଲେଖିଦେବ, ତାପରେ ତୁମେ ଡି ବାହାର କରିବ। ଡି କେତେ? ଡି ହେଲା b square minus 4ac, b square ଅର୍ଥାৎ ମାଇନସ୍ 5ର square minus 4 into a। A କେତେ? ଏ ହେଲା 2, ସି ହେଲା କେତେ? ସି ହେଲା 2। ତ ମାଇନସ୍ 5ର ସ୍କୋୟାର ମାଇନସ୍ ସ୍କୋୟାର ହେଇଯିବ ପ୍ଲସ୍, 5 ସ୍କୋୟାର ହେଇଯିବ କେତେ? 25 ବା 25 ମାଇନସ୍ 4 ଦୁଗୁଣେ 8, 8 ଦୁଗୁଣେ କେତେ ହେବ? 16। 25 ମାଇନସ୍ 16 କେତେ ହେବ ଆମର? 9 ବା 9 ଆସିଲା ଆମର ଆନ୍ସର୍। 9 ଯେତେବେଳେ ଆସିଲା, ହେଲେ ଏବେ ଆମେ ଫର୍ମୁଲା ଯିବା। ଫର୍ମୁଲା ଆମର କ'ଣ ଅଛି? ଏକ୍ସ ଇକ୍ୱାଲ୍ କ'ଣ ଅଛି ଆମର? ମାଇନସ୍ ବି ପ୍ଲସ୍ର minus root over of d by 2a। ଏମିତି ଫର୍ମୁଲା ଅଛି ନା ନାହିଁ? ଅଛି। ତ ମାଇନସ୍ ଏଇ ଫର୍ମୁଲା ଆମର ଅଛି। ତାପରେ ଆମେ ଆଲଫା ବିଟା ବାହାର କରିବା। ହେଲେ ମାଇନସ୍ ବି, ମାଇନସ୍ ବି କେତେ? ବି ବାହାରିଲା କେତେ? Minus 5, minus 5 minus b, minus ଲେଖିଦେଲି, ବି ଜାଗାରେ ମାଇନସ୍ 5 ପକାଇଦେଲି। ପ୍ଲସ୍ର ମାଇନସ୍ ଅଛି root over of d, root over of d। D କେତେ ବାହାରିଲା? ଡି ବାହାରିଲା ଆମର 9 divide by 2a, 2 into a କେତେ? ଏ ହେଲା 2, ଏ ଆମ 2 ଲେଖିଛେ ଆମେ। ତ କେତେ ହେବ? ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ 5, ପ୍ଲସ୍ର minus root over of 9 means କେତେ? 3। 3 ସ୍କୋୟାର 9 ନା ନାହିଁ? ହେଲେ ରୁଟ୍ ଓଭର 9ର କ'ଣ ହେବ? 3 ବା 3। 2 ଜଣ କେତେ ଆମର? 4 ହେଇଗଲା।
ତ ଏବେ ଆମେ ଏକ୍ସର ବା ଏକ୍ସର ଭ୍ୟାଲୁ କେତେଟା ହେବ? ଦୁଇଟା ହେବ, ଗୋଟେ ପ୍ଲସ୍ ମାଇନସ୍ ନେଇ କଲେ। ତ ଆଲଫା ଏଠି କେତେ ହେବ? ଆଲଫା ହେବ ଏଠି କେତେ? 5 ପ୍ଲସ୍ ନେଇକି ଆମର ଗୋଟେ କରିବ, ଆଉ ଗୋଟେ ବିଟା କେତେ ହେବ? 5 ମାଇନସ୍ ନେଇକି ଗୋଟେ କରିବ। ଗୋଟେ 5 ପ୍ଲସ୍ 3 ବାଇ 4 କଲି, ଗୋଟେ 5 ମାଇନସ୍ 3 ବାଇ 4 କଲି, କାରଣ ଦୁଇଟା ଭ୍ୟାଲୁ ଅଛି ନା। ହେଲେ 5 ପ୍ଲସ୍ 3 କେତେ ହେବ? 8, 8 ବାଇ 4 କେତେ ହେବ? 4 ଏକେ 4 ଦୁଗୁଣେ, ଗୋଟେ ଆସିଲା ଆମର 2। ଆଉ କେତେ ହେବ? 5 ମାଇନସ୍ 3 କେତେ ହେବ? 2, 2 ବାଇ 4, 2 ଏକେ 2 ଦୁଗୁଣେ, ତ 1 ବାଇ 2। ତ ଆମର ଆଲଫା ବାହାରିଲା କେତେ? 2, ଆଉ ବିଟା ବାହାରିଲା 1 ବାଇ 2। ଦୁଇଟା ମୂଲ୍ୟ ବାହାରିଲା ଆମର 2 ଆଉ 1 2 ହେଲା। ଏଇଭଳି ଭାବରେ ତୁମେ କଲେ ଶୀଘ୍ର ହେବ ଆଉ ତୁମର ଆନ୍ସର୍ ମଧ୍ୟ ଭୁଲ ହେବାର ସମ୍ଭାବନା କମ୍ ହେବ। ଏବେ ଦେଖିବା ଆମେ ଥାର୍ଡ଼ ବିଟ୍। ଏବେ ଦେଖିବା କେତେ ନମ୍ବର? ଆମେ 3 ନମ୍ବର। 3 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। 3 ନମ୍ବର କୋଶ୍ଚିନ୍ ଅଛି ଏକ୍ସ ସ୍କୋୟାର ଲେଖିଦେଇଛି ମୁଁ ଏଠି 1 plus root 2 x plus root tour root 2 equal to 0 ହେଲା କୋଶ୍ଚିନ୍ଟା ଅଛି। ହେଲେ ଏଇଟା ତ ଆମ ଏଇ ଫର୍ମରେ ଅଛି ନା ନାଇଁ? ଏ ଜାଗାରେ ଆମର ଏ କେତେ ହେବ? ଏଠି ଏ ହେଇଯିବ ଆମର 1, ବି ହେଇଯିବ କେତେ? Minus 1 plus root 2,
hello. ହଁ ତ
C equal କେତେ ହେବ?
କହୁନୁ।
Root 2।
କ'ଣ ହେଲା?
A equal 1, B equal minus 1 plus root 2, C equal ହେଲା ରୁଟ୍ 2। ତ ଏବେ ଡି ବାହାର କର।
ଘର 7ଟା ହବ।
ଡି ଇକ୍ୱାଲ୍ କେତେ ହେବ? B square minus 4 A C. ତୁମେ ଡି ବାହାର କରିବ। ହେଲେ B square, B square means B କେତେ ଅଛି?
7ଟା ହେଇଯିବ ନା?
Minus 1 plus root 2
ହଁ, ଦେଖିବା। ହୁଁ।
square minus 4 A C, 4 A କେତେ? ଏ ହେଲା 1, ସି ହେଲା କେତେ? ରୁଟ୍ 2। ହେଲେ ମାଇନସ୍ କରି ହେଇଯିବ ପ୍ଲସ୍, ଆଉ କେତେ ରହିଲା ଆମର? 1 ପ୍ଲସ୍ ରୁଟ୍ 2ର square minus 4 root 2। Clear? ତ ଦେଖ, 1 ପ୍ଲସ୍ ରୁଟ୍ 2ର ସ୍କୋୟାର ଅଛି, ହେଲେ କ'ଣ ହେଇଯିବ? ୱାନ୍ର ହେଲେ କ'ଣ ହେଇଯିବ? ୱାନ୍ର ସ୍କୋୟାର ଲେଖିପାରିବି ମୁଁ, କାରଣ a plus b whole square, a square plus b square plus 2 a b, a square plus b square, b square means କେତେ ହେବ? ରୁଟ୍ 2ର ସ୍କୋୟାର ଲେଖିଦିଅ, a square b square 2 a b, 2 a b, 2 into କେତେ ହେବ? 2 ଇଣ୍ଟୁ 1 ଲେଖିଦିଅ, 2 into 1 into root 2, 2 a b plus କେତେ ଅଛି? ମାଇନସ୍ କେତେ ଅଛି? 4 ରୁଟ୍ 2। ତ କେତେ ହେବ? ୱାନ୍ର ସ୍କୋୟାର ଏମିତି ଲେଖିଦିଅ, ୱାନ୍ର ସ୍କୋୟାର ରୁଟ୍ 2ର ସ୍କୋୟାର ପ୍ଲସ୍ ଦେଖ 2 1 ରୁଟ୍ 2 କେତେ ହେବ? ଗୁଣି ଦିଅ ତିନିଟା, କେତେ ହେବ? 2 root 2 minus 4 root 2। ତ ଆମର ଆନ୍ସର୍ କେତେ ହେବ? ୱାନ୍ର ସ୍କୋୟାର ଲେଖିଦିଅ, ୱାନ୍ର ସ୍କୋୟାର ରୁଟ୍ 2ର ସ୍କୋୟାର ପ୍ଲସ୍ ଦେଖ 2 root 2 minus 4 root 2, ତ କେତେ ହେବ? ମାଇନସ୍ 2 ରୁଟ୍ 2। ଏ ଯେଉଁ ମାଇନସ୍ 2 ରୁଟ୍ 2 ଆସିଲା କ'ଣ? ଦେଖ, ପ୍ଲସ୍ 2 ମାଇନସ୍ 4 କେତେ? ମାଇନସ୍ 2 ଆସିବ ନା ନାହିଁ? ରୁଟ୍ 2 ତ ଆମର ସେମ୍ ଅଛି। ତ ଏଇଟା କେତେ ଆସିଲା? ମାଇନସ୍ 2 ରୁଟ୍ 2 ଆସିଲା। ମାଇନସ୍ ରୁଟ୍ 2 ମୁଁ କେମିତି ଲେଖିପାରିବି? ମୁଁ ଲେଖିପାରିବି ଯେ 2 into 1 into root 2 ଲେଖିପାରିବି ମୁଁ। 2 1 2, 2 ଇଣ୍ଟୁ ରୁଟ୍ 2 କେତେ ହେବ? ରୁଟ୍ 2, 2 ରୁଟ୍ 2 ହେବ। ତ ଏଇଟାକୁ ମୁଁ ଏମିତି ଲେଖିପାରିବି। ଏଇଟା ମୁଁ କାହିଁକି ଏମିତି ଲେଖିଲି? କାରଣ ଦେଖ, ଏଇଟା ଆମର ଗୋଟେ ଆମର ଫର୍ମୁଲା ଆମର ଆସିବ। ଦେଖୁନ, a square b square minus 2 a b। ତ ଫର୍ମୁଲା କ'ଣ ହେବ? ଆନ୍ସର୍ କ'ଣ ହେବ? 1 ମାଇନସ୍ ରୁଟ୍ 2ର ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେବ, ହେଇଯିବ। ତ ଡି ବାହାରିଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର ବା 1 ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର। ତ ଆମେ ଫର୍ମୁଲା କ'ଣ ଜାଣିଛେ? ଏକ୍ସ ଇକ୍ୱାଲ୍ କେତେ ଜାଣିଛେ? Minus b plus or minus b plus or minus କେତେ? D by 2 a minus b। ହେଲେ ମାଇନସ୍ ବି କେତେ? ବି ହେଲା ଆମର ମାଇନସ୍ 1 ପ୍ଲସ୍, ଏଇଟା ଆମର ପୋଟଳ ବନ୍ଦ ଦେଇଦିଅ, ମାଇନସ୍ 1 ପ୍ଲସ୍ ରୁଟ୍ 2 ଅଛି ନା ନାଇଁ? ମାଇନସ୍ ହେଲା, ଲେଖିଦେଲି। ଆଉ ବି କେତେ? ବି ହେଲା ଆମର minus 1 plus root 2, bracket close କରିଦେଲି, plus or minus root over of d, root over of d। ତ ଡି କେତେ ଅଛି? ଡି ହେଲା ଆମର 1 ମାଇନସ୍ ରୁଟ୍ 2ର whole square divide by 2 a, 2 into a କେତେ? ଏ ହେଲା ଆମର 1, 2 ଇଣ୍ଟୁ 1। ତ ଆନ୍ସର୍ କେତେ ହେବ? ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ତ କେତେ? 1 plus root 2 plus or minus, ଦେଖ ସ୍କୋୟାରକୁ ରୁଟ୍ ଓଭର କ୍ୟାନସେଲ୍ ହେବ ନା ନାହିଁ? ହେବ। ତ କେତେ ହେବ? Plus or minus 1 minus root 2 by 2 into 1 ହେଇଯିବ 2। ଯେତେବେଳେ ଆମେ ସବୁ ସଲ୍ଭ କରିଦେଲ, ତାପରେ ଆମେ ତାକୁ ଅଲଗା ଅଲଗା କରିଦେବା। ଗୋଟେ ଆଲଫା, ଗୋଟେ ଆମର ବିଟା କରିଦେବା। ଆଲଫା ଗୋଟେ ପ୍ଲସ୍ ନେଇ କରିବା, ବିଟା ହେଲା ମାଇନସ୍ ନେଇ କରିବା। ହେଲେ 1 ପ୍ଲସ୍ ରୁଟ୍ 2 ହେଇଯିବ, ପ୍ଲସ୍ ନେଇ କର, plus 1 minus root 2 divide by 2। ଦେଖ, plus root 2 minus root 2 cancel ହେଇଗଲା, 1 1 କେତେ ହେଲା ଆମର? 2 ବାଇ 2।
କ୍ୟାନସଲ୍ ହେଲା, ଆନ୍ସର୍ ଆସିଲା 1। କ୍ଲିଅର୍? ସେମିତି ଏଇଟା ପ୍ଲସ୍ ନେଇ କଲେ ମାଇନସ୍ ନେଇ କରିବ, 1 plus root 2 minus କର ତ ମାଇନସ୍ ଦେଲେ ମୁଁ କହିଥିଲି ବାରମ୍ବାର, ମାଇନସ୍ ଦେଲେ ତୁମେ ବ୍ରାକେଟ୍ ରଖିବ, ନହେଲେ ଭୁଲ ହେବ ତୁମର ଚାନ୍ସ ଅଧିକ। ହେଲେ 1 minus root 2 by 2 ହେଲେ 1 plus root 2 minus plus ହେଇଯିବ ମାଇନସ୍ 1, ମାଇନସ୍ ମାଇନସ୍ ହେଇଯିବ plus root 2 by 2, plus 1 minus 1 cancel, root root କେତେ ହେବ? 2 root 2, 2 root 2 by 2, 2 2 ହେଲା ଆମର କ୍ୟାନସେଲ୍, ଆନ୍ସର୍ ଆସିଲା ରୁଟ୍ 2। ତ ଗୋଟେ ହେଲା କେତେ ଆମର? ଗୋଟେ ହେଲା ଆମର ଆଲଫା ଆସିଲା 1 ଆଉ ବିଟା ଆସିଲା କେତେ ଆମର? ରୁଟ୍ 2 ହେଲା। ଦୁଇଟା ମୂଲ୍ୟ ବାହାରିଲା 1 ଆଉ ରୁଟ୍ 2। ଏବେ ଦେଖିବା ଆମେ fourth bit. Four number question ଅଛି କ'ଣ ଆମର? A x square plus 1 ଏମିତି କୋଶ୍ଚିନ୍ଟା ଅଛି। ହେଲା, କ'ଣ କରିବ ଦେଖିବ। ଏଇଟା ତ ଆମର ଏଇ ଫର୍ମରେ ନାହିଁ, ଯଦି ଏଇ ଫର୍ମରେ ନାହିଁ ତମେ ସେ ଫର୍ମ ଆଣିବାକୁ ପଡ଼ିବ। ଲେଖିଦିଅ, ଗୁଣିଦିଅ। ଏ ଏକ୍ସ ସ୍କୋୟାର ହେଇଯିବ a x square, a into 1 ହେଇଯିବ a, x into a square ହେଇଯିବ ଏକ୍ସ, ବା ଆମର ଏ ସ୍କୋୟାର ଏକ୍ସ ହେଇଯିବ, ଏକ୍ସ ଇଣ୍ଟୁ 1 ହେଇଯିବ ଏକ୍ସ। ତ କେମିତି ଲେଖିବା? ଏ ଏକ୍ସ ସ୍କୋୟାର ହେଇଗଲା, ହେଲା ଏ ସ୍କୋୟାର ଏକ୍ସ, ଏକ୍ସକୁ ଆମେ ଲେଫ୍ଟକୁ ଆଣିଦିଅ, ହେଲେ କ'ଣ minus a square x minus x, ଏଠି କ'ଣ ଅଛି? Plus a equal to 0 ଅଛି, ଲେଖିଦେଲି। ହେଲେ ଏ ଏକ୍ସ ସ୍କୋୟାର ଦେଖ, ଏଠି ଏକ୍ସ ଏକ୍ସ ଆମର କମନ୍ ଅଛି ଏଠି ନା ନାଇଁ? ତ ଏକ୍ସ କମନ୍ ନେଇଯାଅ। ତ ଏଇଟା ମାଇନସ୍ ରହିଲା ଆମର, କ'ଣ କଲି ମୁଁ? ଏକ୍ସ ଆମର କମନ୍ ନେଇଗଲି, ତ କେତେ ରହିବ? ଏକ୍ସ ପଳେଇଲା ମିନ୍ସ କେତେ ହେବ? ଏ ସ୍କୋୟାର ପ୍ଲସ୍ 1 ହେଲା, minus a square into x minus a square x, minus plus minus 1 into x କେତେ? ମାଇନସ୍ ଏକ୍ସ। ତ ଏକ୍ସଟା ମୁଁ କମନ୍ ନେଇଗଲି, ପ୍ଲସ୍ ଏ ଇକ୍ୱାଲ୍ ଟୁ 0। ତ ଏ ବି ସି ଲେଖିଦିଅ। ହେଲା ଏ ହେଲା ଆମର, ଏ ଜାଗାରେ ଆମର ଏ ରହିଛି, ବି ଜାଗାରେ କେତେ ଆମର? Minus a square plus 1, c କେତେ? ସି ହେଲା କେତେ? ଏ। କ୍ଲିଅର୍? ତ ଆମର ଏ ବି ସି ଲେଖିଦେଲେ, ତାପରେ ଡି ବାହାର କରିବା। ଡି କେତେ? ଡି ହେଲା b square minus 4 a c, b square, ତ ବିର square minus a square plus 1ର square minus 4 a c। A କେତେ? 4 ଏ ହେଲା ଏ, ସି କେତେ? ସି ହେଲା ଆମର ଏ, ଏ ହେଲା ଏ, ସି ମଧ୍ୟ ହେଲା ଏ। ତ କେତେ ହେବ? ମାଇନସ୍ ହେଇଯିବ ପ୍ଲସ୍, ଏଠି କ'ଣ ହେବ? ଏ ସ୍କୋୟାର ପ୍ଲସ୍ 1 ରହିଯିବ ହୋଲ୍ ସ୍କୋୟାର ମାଇନସ୍ ଏଠି କେତେ? 4 a square। A plus b whole square formula ପକାଇ ଦିଅ, ତ କ'ଣ ହେବ? A square plus b square plus 2 a square means a square square plus b square, 1ର square plus 2 a b, 2 into a, a ହେଲା a square into 1 minus 4 a square। ହେଲେ ଏ ସ୍କୋୟାର ସ୍କୋୟାର ପ୍ଲସ୍ 1ର ସ୍କୋୟାର, ଦେଖ 2 a square minus 4, ଏଇଟା କ'ଣ? 2 ଏ ସ୍କୋୟାର 1, ତ କେତେ ହେଇଯିବ ଏଇଟା? 2 ଏ ସ୍କୋୟାର ହେଇଯିବ ନା ନାହିଁ? 2 a square plus 2 a square minus 4 a square କେତେ ହେବ? Minus 2 a square, minus 2 a square। ତ ମୁଁ କେମିତି ଲେଖିପାରିବି? ଏ ସ୍କୋୟାର ସ୍କୋୟାର ପ୍ଲସ୍ 1ର ସ୍କୋୟାର ମାଇନସ୍ 2 ଏ ସ୍କୋୟାର ଅଛି, ତ କେମିତି ଲେଖିପାରିବି ମୁଁ? 2 into a square into 1 ଲେଖିବା। ତୁମକୁ ସାର୍ ଏମିତି କାହିଁ ଲେଖିଲେ? ଦେଖ, ଏଇଟା ଗୋଟେ ଫର୍ମୁଲା ଆମର ହେଇପାରୁଛି। ଏ ର ସ୍କୋୟାର ମନେକର ଏ ହେଲା ଏ ସ୍କୋୟାର, ଏ ର ସ୍କୋୟାର ପ୍ଲସ୍ ବି ର square minus 2 a b। Clear? ତ ହେଲା ଫର୍ମୁଲା କ'ଣ ହେଇଛି ଆମର? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ ଏ ଏଠି କିଏ? ଏ ହେଲା ଆମର ଏ ସ୍କୋୟାର ମାଇନସ୍ ବି କେତେ? 1, ଏ ସ୍କୋୟାର ମାଇନସ୍ 1ର ହୋଲ୍ ସ୍କୋୟାର ଫର୍ମୁଲା ହେଇଗଲା। ହେଲେ ଏବେ ବାହାର କରିବା ଆମେ ଏକ୍ସ। ଏକ୍ସ ଫର୍ମୁଲା କ'ଣ? ଏକ୍ସ ହେଲା minus b plus or minus root over of d by 2 a minus b। Minus b କେତେ ଅଛି? ବି ହେଲା ଆମର ଏତିକ, ତ କୁଟିଳ ବନ୍ଧନୀ ଦେଇଦେବ, ମାଇନସ୍ ଏ ସ୍କୋୟାର ପ୍ଲସ୍ 1ର କ୍ଲୋଜ୍ କରିଦେଲି, plus or minus root over of d, root over of d। D କେତେ ବାହାରୁଛି ଆମର? ଏ ସ୍କୋୟାର ମାଇନସ୍ 1ର whole square divide by 2 a, 2 into a କେତେ ଅଛି? ଏ ଅଛି ଆମର ଏ, ତ 2 ଏ ଏକା ରହିବ। ତ ଆନ୍ସର୍ କେତେ ହେବ ଏଇଟା ଆମର? ମୁଁ ଏଇଟା ହେଲା, ଆନ୍ସର୍ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ଏ ସ୍କୋୟାର ପ୍ଲସ୍ 1 ହେଇଗଲା ଆମର, ପ୍ଲସ୍ ହେଇଗଲା, ପ୍ଲସ୍ ଅର୍ ମାଇନସ୍। ଏଠି ଦେଖ, ଏ ସ୍କୋୟାର ମାଇନସ୍ 1ର ସ୍କୋୟାରକୁ ରୁଟ୍ ଓଭର କ୍ୟାନସେଲ୍ ହେବ, ତ କେତେ ରହିବ? ଏ ସ୍କୋୟାର ମାଇନସ୍ 1 ରହିବ, divide by 2 a। 2 a କେତେ ଆମର? ତ ଏଇଟା 2 ଏ ଅଛି ଆଉ 2 ଏ ଆଉ। ତ ଆମର ଆଲଫା କେତେ ହେବ? ଆଲଫା ହେଇଯିବ ଆମର ଏ ସ୍କୋୟାର ପ୍ଲସ୍ 1 ପ୍ଲସ୍ କେତେ? ପ୍ଲସ୍ ମାଇନସ୍ ଗୋଟେ ପ୍ଲସ୍ ନେଇ କରିବ, plus a square minus 1 by 2 a ହେଲା। ତ କେତେ ହେବ ଏଇଟା ସଲ୍ଭ କରିବ। ଦେଖ, ମାଇନସ୍ ୱାନ୍ ପ୍ଲସ୍ ୱାନ୍ ହେଲା କ୍ୟାନସେଲ୍, ଏ ସ୍କୋୟାର ଏ ସ୍କୋୟାର ହେଇଯିବ କେତେ? ଟୁ ଏ ସ୍କୋୟାର ବାଇ ତଳ ଅଛି ଟୁ ଏ, ଟୁ କୁ ଆମର କ୍ୟାନସେଲ୍, ଗୋଟେ ଏକ ଗୋଟେ କ୍ୟାନସେଲ୍, ଆଉ ଉପରେ ହେଲା ଗୋଟେ ଏ। ତ ଆନ୍ସର୍ ହେଇଯିବ ଗୋଟେ ଏ, ବା ଆମର ଏ ହେଲା ଆଲଫା ହେଲା ଏ। କିନ୍ତୁ ବିଟା ଏଇଟା ପ୍ଲସ୍ ନେଇ କଲେ ମାଇନସ୍ ନେଇ କରିବାକୁ ପଡ଼ିବ। ବିଟା କେତେ? A square plus one minus a square minus one by two a। ତ ଆନ୍ସର୍ କେତେ ହେବ? A square plus one minus plus minus a square minus minus plus a by two a। Minus a square plus a square cancel ହେଇଗଲା, ୱାନ୍ ପ୍ଲସ୍ ୱାନ୍ ହେଇଯିବ ଟୁ, ଟୁ ବାଇ କେତେ ହେବ? ଟୁ ଏ, ଟୁ ଟୁ କ୍ୟାନସେଲ୍ ହେଇଗଲା ଆମର ୱାନ୍ ବାଇ ଏ। ତ ଗୋଟେ ଆସିଲା ଆମର ଏ, ଆଉ ଗୋଟେ ଆସିଲା ଆମର ୱାନ୍ ବାଇ ଏ। ଏବେ ସରିଲା ଆମର କେତେ ନମ୍ବର? ଚାରି ବିଟ୍। ଏବେ ଦେଖିବା ଆମେ ଫିଫ୍ଥ ବିଟ୍। ଫିଫ୍ଥ ବିଟ୍ ଦେଖ, କୋଶ୍ଚିନ୍ ଦେଖ। ଫିଫ୍ଥ ବିଟ୍ ଆମର କୋଶ୍ଚିନ୍ ଅଛି 6x square plus 11x plus 3 equal to 0। ଏଇଟା ଆମର ଏଇ ଫର୍ମରେ ଅଛି। ତ ଆମେ ଏ ବି ସି ଲେଖିଦେବା। ଏ କେତେ? ଏ ହେଲା ଆମର ସିକ୍ସ, ବି ହେଲା କେତେ? 11, ସି ହେଲା କେତେ? ଥ୍ରୀ। ତ ଏବେ ଡି ବାହାର କରିବା। ଡି କେତେ ହେବ? D equal to b square minus 4 a c। B square means କେତେ ହେବ? 11ର square minus 4 a c, four into a କେତେ? ଏ ହେଲା ଆମର ସିକ୍ସ, ସି ହେଲା କେତେ? ଥ୍ରୀ। 11 ସ୍କୋୟାର ହେଇଯିବ 121 ମାଇନସ୍ 424, 24 ଦୁଇ କେତେ ହେବ? 72, 72। ହେଲେ 11 ମାଇନସ୍ ଟୁ କେତେ ହେବ? ନାଇନ୍। ଆଉ କେତେ ରହିଲା? 11 ମାଇନସ୍ ସେଭେନ୍ କେତେ ହେବ? ଫୋର୍, 49 ଆସିଲା। 49 ଆସିଲା। ଏବେ ଫର୍ମୁଲା ପକାଇଦେବା। ଏକ୍ସ ଇକ୍ୱାଲ୍ କେତେ? Minus b plus or minus b square minus four a c by ବା ଆମର ଡି ହେଲା ନା, ଆମର ଫର୍ମୁଲା କ'ଣ? Minus b plus or minus root over of d by two a minus b। B କେତେ ଅଛି? ବି ହେଲା 11, minus 11 plus or minus d କେତେ ବା ରୁଟ୍ ଓଭର୍ ଅଫ୍ 49, 49 divide by two into a କେତେ? ଏ ହେଲା କେତେ? ସିକ୍ସ। ତ ମାଇନସ୍ 11 ପ୍ଲସ୍ ଅର୍ ମାଇନସ୍ 49 ରୁଟ୍ ଓଭର୍ କେତେ ଆମର? ସେଭେନ୍ ବାଇ 200 କେତେ? 12। ତ ଆଲଫା ଗୋଟେ କ'ଣ ହେବ? ଆଲଫା ହେବ ମାଇନସ୍ 11 ପ୍ଲସ୍ ନେଇ କରିବ, ପ୍ଲସ୍ ସେଭେନ୍ ବାଇ 12 ବା 12। ତାହେଲେ ମାଇନସ୍ 11 ପ୍ଲସ୍ ସେଭେନ୍ କେତେ ହେବ? ମାଇନସ୍ ଫୋର୍ ବାଇ 12, ଚାରି ଏକ ଚାରି ତିରିକି, ମାଇନସ୍ ୱାନ୍ ବାଇ ଥ୍ରୀ। ତ ଆମ ଆଲଫା ବାହାରିଲା। ବିଟା କେମିତି ହେବ? ବିଟା ବି ଲେଖିଦିଅ। ବିଟା କ'ଣ ହେବ? ଏଇଟା ପ୍ଲସ୍ ନେଇ କଲେ ମାଇନସ୍ ନେଇ କରିବା। Minus 11 minus seven by 12, minus 11 minus seven minus 18 by 12। କେତେ କ୍ୟାନସେଲ୍ କେମିତି ହେବ? ଛଅ ଦୁଗୁଣେ ଛଅ ତିରିକି, ତ କେତେ ହେବ? Minus three by two. This is the answer. Alpha ହେଲା ମାଇନସ୍ ୱାନ୍ ବାଇ ଥ୍ରୀ, ବିଟା ହେଲା ମାଇନସ୍ ଥ୍ରୀ ବାଇ ଟୁ। କ୍ଲିଅର୍? ଏବେ ଦେଖିବା ଆମେ ନେକ୍ସଟ କୋଶ୍ଚିନ୍। କେତେ ନମ୍ବର ଦେଖିବା ଆମେ? ସିକ୍ସ ବିଟ୍ ଦେଖିବା। ସିକ୍ସ ବିଟ୍ କୋଶ୍ଚିନ୍ କ'ଣ ଦେଖ। 2x square plus 41x minus 115 equal to 0 ହେଲା। ଏଇ ସିକ୍ସ ବିଟ୍ଟା ହେଲେ ଏ କେତେ? ଏ ହେଲା ଏଠି ଟୁ, ବି ହେଲା କେତେ ହେଲା? 41, ସି ହେଲା କେତେ? ମାଇନସ୍ 115। କ୍ଲିଅର୍? ତ ଆମର ଆନ୍ସର୍ କେତେ ହେବ ବା ଡି କେତେ ହେବ? B square minus four a c। B square means କେତେ ହେବ? 41ର square minus four a c। A ହେଲା କେତେ? ଟୁ, ସି ହେଲା ମାଇନସ୍ 115। 41 ସ୍କୋୟାର ମିନ୍ସ କେତେ ହେବ? 1681 ମାଇନସ୍ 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 ଯେଉଁ ପ୍ଲସ୍, ଚାରି ଦୁଗୁଣେ କେତେ ହେବ ଏଠି? ଆଠ। ବା ଆମର ଚାରି ଦୁଗୁଣେ ଆଠ ହେବ। ଆଠକୁ 115 ଗୁଣିଲେ କେତେ ହେବ? ଗୁଣ କେତେ ହେବ? ଏଠି ହେବ କେତେ? 115 ଦୁଗୁଣେ ଶହେ ଆମର 230, 230 ଚଉକ କେତେ ହେବ? ଆମର 2392, 920। ତ ଆନ୍ସର୍ ଏଇଟା ଆମର ଆଡ଼୍ କରିଦିଅ। ୱାନ୍ ଜିରୋ କେତେ? ୱାନ୍, ଆଠ ଦୁଇ କେତେ? 10, ଶୂନ ରଖି ଆମର ଏକ ହେଲା। ହେଲେ କେତେ ଅଛି? ନଅ ନଅ ଛଅ କେତେ? 15, ଏକ 16, ଛଅ ରଖି ଏକ, ଏକ ଏକ ଦୁଇ, 2601 ହେଲା। ତ ଆମର ଫର୍ମୁଲା କ'ଣ? X equal to minus b plus or minus root over of d by two a minus b। ହେଲେ ମାଇନସ୍ ବି କେତେ? ବି ହେଲା ଆମର 41, minus 41 plus or minus d। D କେତେ ହେଲା ଆମର? 2601 by two a, two into କେତେ? ଟୁ। କେତେ ହେବ ଏଠି? ଫୋର୍ ହେଇଯିବ। ତ ଆନ୍ସର୍ ହେବ ମାଇନସ୍ 41 ପ୍ଲସ୍ ଅର୍ ମାଇନସ୍ 2601, 2601 ରୁଟ୍ ଓଭର୍ କେତେ ହେବ? 51, 51 divide by four ହେଲା। ଏବେ ଆମର ଆଲଫା କେତେ ହେବ? ଆଲଫା ହେଇଯିବ କେତେ? ମାଇନସ୍ 41, ଗୋଟେ ପ୍ଲସ୍ ନେଇ କରିବ, ଆଉ ଗୋଟେ ଆଲଫା ବିଟା ହେଇଗଲେ କେତେ ହେବ? Minus 41 minus 51 by four କରିବ।
ଗୋଟେ ପ୍ଲସ୍ ନେଇଗଲା, ମାଇନସ୍ ନେଇଗଲା, ଆନ୍ସର୍ କେତେ ହେବ? ଆନ୍ସର୍ ହେବ -41 ପ୍ଲସ୍ 51 ବା 51ରୁ 41 ହେଲେ କେତେ ହେବ? 10, 10 ବାଇ 4, 2 ଦୁଗୁଣେ 2 ପଞ୍ଚା 5 ବାଇ 2। କ୍ଲିଅର୍? ହେଲେ ସେମିତି ଏଇଟା କର। ହେଲେ ୱାନ୍ ୱାନ୍ ହେଇଯିବ କେତେ? ଟୁ, ଚାରି ପାଞ୍ଚ କେତେ? ନାଇନ୍, ମାଇନସ୍ 41 ମାଇନସ୍ 51 ହେଲେ କେତେ ହେବ? -92/4। ତ କେତେ ହେବ? ଚାରି ଦୁଗୁଣେ 8, ଚାରି ତିରିକି 12, ତ ମାଇନସ୍ 23। ଗୋଟେ ହେଲା 5 ବାଇ 2, ଆଉ ଗୋଟେ ହେଲା ମାଇନସ୍ 23। ଏବେ ଆମର 6 ନମ୍ବର ସରିଲା। ଆମେ ନେକ୍ସଟ ଦେଖିବା ଆମେ 7 ନମ୍ବର। ଏବେ ଦେଖିବା ଆମେ କେତେ ନମ୍ବର? ଏବେ ଦେଖିବା ଆମେ ସେଭେନ୍ଥ ବିଟ୍। ସେଭେନ୍ଥ ବିଟ୍ କୋଶ୍ଚିନ୍ କ'ଣ ଅଛି ଦେଖ। 12x square plus x minus 6 equal to 0. 12x square plus 6 minus plus x minus 6 equal to 0. ହେଲେ ଏ କେତେ ହେବ? ଏ ହେଇଯିବ ଏଇଠି 12, ବି ହେଇଯିବ କେତେ ଏଇଠି 1, ସି ହେଇଯିବ କେତେ ମାଇନସ୍ 6। ହେଲେ ଆମେ କ'ଣ କରିବା? ପ୍ରଥମେ ଡି ବାହାର କରିବା। ତ ଡି କେତେ ଅଛି? ଡି ଇକ୍ୱାଲ୍ ଆମକୁ କେତେ? B square minus 4 ac। B square, that means 1 ର square minus 4 into a, a means କେତେ? 12 into c, c means minus 6। ତ 1 ର ସ୍କୋୟାର ହେଇଯିବ 1, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 12 ଚୌକ ଦେଖ ଏଠି ଆମର 12 ଚୌକ କେତେ ହେବ ଏଠି? 6 ଇଣ୍ଟୁ 12 72, 72 ଇଣ୍ଟୁ ଆମେ କେତେ? 4। ତ 4 ଦୁଗୁଣେ କେତେ ହେବ? 8, ଚାରି ସତାଂ କେତେ? 28। ତ କେତେ ହେଲା? 1 ପ୍ଲସ୍ 288, 289 ହେଇଗଲା। କ୍ଲିଅର? ଫର୍ମୁଲା ଏବେ ଯିବା। ଫର୍ମୁଲା କ'ଣ? X equal to minus b plus or minus d by 2a minus b, b କେତେ ଅଛି? ବି ଅଛି 1, minus 1 plus or minus root over of d, d କେତେ ଅଛି? 289 by 2a, 2 into a କେତେ ଅଛି? ଏ ଅଛି 12, 2 into 12 equal କେତେ ହେବ? ମାଇନସ୍ 1 ପ୍ଲସ୍ ଅର୍ ମାଇନସ୍ 289ର ରୁଟ୍ ଓଭର କେତେ? 17, 17 ବାଇ 2 ବା 2 ଇଣ୍ଟୁ 12 କେତେ ଆମର ହେଇଗଲା? 24। ତ ଆମର ଆଲଫା ବାହାରେ ବିଟା ବାହାରେ କେତେ? ଗୋଟେ ଆଲଫା ନେଇ ପ୍ଲସ୍ ନେଇ କରିବ, minus 1 plus 17 by 24 ହେଲେ ମାଇନସ୍ 1 ପ୍ଲସ୍ 17, ତ 17 ମାଇନସ୍ କେତେ ହେଇଯିବ? 16, 16 ବାଇ 24। ତ ଚାରି ଚଉକୁ 16, ଚାରି ଷୋହକୁ 24, ଦୁଇ ଦୁଗୁଣେ ଦୁଇ ତିରିକି, ତ ଆମର 2 ବାଇ 3 ହେବ। କେତେ ହେବ? 2 ବାଇ 3। ତ ବିଟା ସେମିତି କେତେ ହେବ? ବିଟା ଇକ୍ୱାଲ୍ ଟୁ କେତେ? ମାଇନସ୍ 1 ପ୍ଲସ୍ ନେଇ କଲେ ମାଇନସ୍ ନେଇ କରିବା, minus 1 minus 17 by 24, minus 1 minus 17 କେତେ ହେବ? ମାଇନସ୍ 18, ମାଇନସ୍ 18 ବାଇ 24 କେତେ ହେବ ଆମର? ଛଅ ତିରିକି 18, ଛଅ ଚଉକୁ 24, ତ ମାଇନସ୍ 3 ବାଇ 4। ତ ଆମର ଗୋଟେ ଆସିଲା 2 ବାଇ 3, ଆଉ ଗୋଟେ ଆସିଲା ମାଇନସ୍ 3 ବାଇ 4। ଏବେ ସରିଲା ଆମର 7 ନମ୍ବର। ଏବେ ଦେଖିବା ଆମେ 8 ନମ୍ବର। ହେଲେ ଏବେ ଦେଖିବା ଆମେ କେତେ ନମ୍ବର? 8 ନମ୍ବର। 8 ନମ୍ବର କୋଶ୍ଚିନ୍ କ'ଣ ଦେଖ, 6x plus 5 into x minus 2 equal to। ଦେଖ, ଏଇଟା ଆମର ଏଇ ଫର୍ମ ନାହିଁ, a x square plus b x plus c form ନାହିଁ। ଯଦି ନାହିଁ, ଆମେ କ'ଣ କରିବା? ତାକୁ ଆମେ ସେ ଫର୍ମକୁ ଆଣିବା। ତ କେମିତି ଆଣିବା? ତାକୁ ଗୁଣିଦେବ। ପ୍ରଥମେ ଲେଖିଦିଅ, କୋଶ୍ଚିନ୍ ଲେଖିଦିଅ, 6x plus 5 x minus 2 equal to 0। ତ ମଲ୍ଟିପ୍ଲାଏ କରିଦିଅ, ସିକ୍ସ ଇଣ୍ଟୁ ଏକ୍ସ କେତେ ହେବ? 6 x square, 6 x into 12, 6 x into 2, ତ ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍ ସିକ୍ସ, ଛଅ ଦୁଗୁଣ କେତେ ହେଲା? 12, 12 ଏକ୍ସ ହେଲେ plus into plus, plus plus ହେଇଯିବ କେତେ? Plus 5 into x 5, 5 x plus minus ହେଇଯିବ ମାଇନସ୍, ପାଞ୍ଚ ଦୁଗୁଣ କେତେ? 10, ଇକ୍ୱାଲ୍ ଟୁ 0। ତ କେତେ ହେବ? 6 ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 5 ଏକ୍ସ କେତେ ହେବ? Minus 7 x minus 10 equal to 0। ତ ଏଇଟା ଆମର ହେଇଗଲା, ଏଇ ଫର୍ମରେ ହେଇଗଲା। ଦେନ୍ ଆମେ କ'ଣ କରିବା? ଏ ବି ସି ଲେଖିଦେବା। ଏ ହେଲା କେତେ? 6, ବି ହେଲା କେତେ? ମାଇନସ୍ 7, ସି ହେଲା କେତେ? ମାଇନସ୍ 10। କ୍ଲିଅର? ତ ଡି ଆମେ ବାହାର କରିବା। ଡି ଇକ୍ୱାଲ୍ କେତେ? B square minus 4 a c, b square minus 7ର square minus 4 a, a କେତେ? ଏ ହେଲା 6 ଇଣ୍ଟୁ ସି, ସି ହେଲା ମାଇନସ୍ 10। ତ 7 ମାଇନସ୍ର ସ୍କୋୟାର ହେଇଯିବ ପ୍ଲସ୍, ଲେଖିବା ଦରକାର ନାହିଁ। 7ର ସ୍କୋୟାର କେତେ ଆମର? 49, 49 ମାଇନସ୍ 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 ହେଇଯିବ ପ୍ଲସ୍, ଚାରି ଶହ କେତେ ହେବ? 24, 24 ଇଣ୍ଟୁ 10, ତ କେତେ ହେବ? 24 ଇଣ୍ଟୁ 10 କେତେ ହେବ? 240, 240। ତ କେତେ ହେବ ଏଇଟା? ଏଇଟା ମଧ୍ୟ କେତେ ହେବ? 289 ହେଇଯିବ। ଦେନ୍ ଆମର କେତେ ଆମର ବାହାର କରିବା? ଏକ୍ସ ବାହାର କରିବା। ଏକ୍ସ ଇକ୍ୱାଲ୍ କେତେ? ମାଇନସ୍ ବି ପ୍ଲସ୍ର ମାଇନସ୍ ବାଇ ପ୍ଲସ୍ର ମାଇନସ୍ ରୁଟ୍ ଓଭର d by 2a minus b minus b
ଦି ତିନି ଜଣ ଟିକେ ଜୋରରେ ନା ଦି ତିନିଟା
minus 7, b ଜାଗାରେ ମାଇନସ୍ 7 ପକାଇଦେଲି, plus or minus root over of d, d କେତେ ବାହାରିଲା? ଡି ବାହାରିଲା 289
ହେଇଗଲାଣି 3 ବର୍ଷ ହେଲାଣି।
by 2a, 2 into a, 2 into କେତେ ଆମର ଏ, 200 କେତେ ଆମର
ଗୋଟେ ହାଫ ଇୟର ଚାଲିଲା, ତାର ବନ୍ଦ।
minus minus plus 7, plus or minus 289 root over କେତେ 17 ଡିଭାଇଡ଼ ବାଇ 200 କେତେ ଆମର 12।
ରାଇଡ ହେଇଥିଲା ନା, ride ହେଇନଥିଲା।
ତ ଆମର ଆଲଫା ହେଇଯିବ ଦୁଇଟା ମୂଲ୍ୟ ବାହାରିବ, ଆଲଫା ବାହାରିବ, ବିଟା ବାହାରିବ। ତ ଆଲଫା ଇକ୍ୱାଲ୍ କେତେ? Alpha equal to minus b plus root over of d by sorry କେତେ ସେ ଗୋଟେ ଏ ଫର୍ମୁଲା ପକେଇବା। ତ ଏଇଟା ଆମେ ସଲ୍ଭ କରିଦେଇଛେ ଅଲରେଡ଼ି, ତେଣୁକରି ଆମେ ଖାଲି ଏଇଟାକୁ ଆମେ ପ୍ଲସ୍ ନେବା ମାଇନସ୍ ନେବା। ତ 7 ପ୍ଲସ୍ ଗୋଟେ ପ୍ଲସ୍ ନେଇ କରିବା, 7 ପ୍ଲସ୍ 17 ବାଇ 12 ହେଲେ 7 ପ୍ଲସ୍ 17 କେତେ ହେବ? 24 ବାଇ 12, 12 ଏକେ 12 ଦୁଗୁଣି, ତ ବାହାରିଲା 2, ଆଲଫା ବାହାରିଲା 2। ବିଟା କେତେ ହେବ? ବିଟା ହେବ କେତେ? 7 ପ୍ଲସ୍ ହେଲା, ଏଇଟା ଆମର ମାଇନସ୍ କରିବ, ମାଇନସ୍ 17 ବାଇ 12, 7 ମାଇନସ୍ 17 କେତେ ହେବ? ମାଇନସ୍ 10 ବାଇ 12 କେତେ ହେବ? 5 ସରି 2 ପଞ୍ଚା 10, 2 ଚଉକ 12, ତ ହେଇଯିବ କେତେ? ମାଇନସ୍ 5 ବାଇ 6। ତ ଏକ୍ସ ଗୋଟେ ମୂଲ୍ୟ ହେବ 2, ଆଉ ଗୋଟେ ମୂଲ୍ୟ ହେବ କେତେ? ମାଇନସ୍ 5 ବାଇ 6। ଏବେ ଦେଖିବା ଆମେ ନେକ୍ସଟ ଆମେ 9 ନମ୍ବର 9 ବେଡ଼ କ୍ୱେଶ୍ଚନ୍ କ'ଣ ଅଛି? 15x square minus x minus 28 equal to 0। ତ ଏ ଲେଖିଦେବା, ଏ ଲେଖିଦେବା 15, ବି ଲେଖିଦେବା କେତେ? ମାଇନସ୍ 1, ସି ଲେଖିଦେବା ମାଇନସ୍ 28। କ୍ଲିଅର? ତ ଆମର ଡି ବାହାର କରିବା, ଡି ଇକ୍ୱାଲ୍ କେତେ? B square minus 4ac, b square, ବିର ସ୍କୋୟାର ମାଇନସ୍ 1ର ସ୍କୋୟାର ମାଇନସ୍ 4ac। ଏ ହେଲା କେତେ? 15 ଇଣ୍ଟୁ ସି କେତେ? ସି ହେଲା ମାଇନସ୍ 28। ହେଲେ ମାଇନସ୍ର ସ୍କୋୟାର ହେଇଯିବ ପ୍ଲସ୍ ବା ପ୍ଲସ୍ ହେଇଗଲା, 1 ସ୍କୋୟାର ହେଇଯିବ 1, ମାଇନସ୍ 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 ହେଇଯିବ ପ୍ଲସ୍। ହେଲେ 4 ଇଣ୍ଟୁ 15 କେତେ? 60, 60 ଇଣ୍ଟୁ 28 ମଲ୍ଟିପ୍ଲାଏ କର କେତେ ହେବ? 6 ଅଷ୍ଟା କେତେ ହେବ? 48, 8 କେ 4, 6 ଦୁଗୁଣେ କେତେ? 12, 4 କେତେ? 16, 0 ହେଲା। ତ 4 ଇଣ୍ଟୁ 15 ଇଣ୍ଟୁ 28 କେତେ ହେବ? 1680 ଇକ୍ୱାଲ୍ କେତେ ହେବ? 1680 ପ୍ଲସ୍ 1, 1681। ଦେନ୍ ଆମର କ'ଣ ବାହାର କରିବା? ଏକ୍ସ ବାହାର କରିବା। ଏକ୍ସର ମୂଲ୍ୟ କେତେ ହେବ? ଆମର ଡି ଜାଣିଦେଲେ ଆମେ, ମାଇନସ୍ ବି ପ୍ଲସ୍ର minus root over of d by 2a minus b। ତ ମାଇନସ୍ ବି କେତେ ଅଛି? ବି ଅଛି ମାଇନସ୍ 1, ମାଇନସ୍ 1 ପ୍ଲସ୍ର ମାଇନସ୍ ଡି, ଡି କେତେ ବାହାରିଲା? ଡି ବାହାରିଲା 1681, 1681 divide by 2a, 2 into a, 2 into a କେତେ? ଏ ହେଲା 15, ତ 15 ଦୁଗୁଣେ କେତେ ହେବ? 30। ତ ଦେଖ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ପ୍ଲସ୍ 1 ହେଇଗଲା, ପ୍ଲସ୍ର ମାଇନସ୍ 1681 ରୁଟ୍ କେତେ ହେବ? 41 ବା 41 ଆମର ହେଲା ବାଇ 30। ହେଲେ ଆମର ଆଲଫା ବାହାର ବିଟା ବାହାର କରିବା। ଆଲଫା ହେଇଗଲା କେତେ? ମାଇନସ୍ ବି, ସରି ଏଇଟା ତ ଆମର ବାହାରିଲା, ଏଇଟା ସଲ୍ଭ କରିବା ବାହାର କଲେ ନା, ଗୋଟେ ପ୍ଲସ୍ ନେଇ ଗୋଟେ ମାଇନସ୍ ନେଇଯିବା। ପ୍ଲସ୍ ଲେଖିଦିଅ 1 plus 41 by 30, 1 plus 41 କେତେ ହେବ? 42 ବାଇ 30, 6 ସତା 42, 6 ପଞ୍ଚା 30, 7 ବାଇ 5 ଗୋଟେ ବାହାରିଲା। ଆଉ ଗୋଟେ କ'ଣ ବାହାରିବ? ବିଟା ଇକ୍ୱାଲ୍ ଟୁ 1 ପ୍ଲସ୍ ନେଇ କଲେ ମାଇନସ୍ ନେଇ କରିବା, ମାଇନସ୍ 41 ବାଇ 30। ତ 1 ମାଇନସ୍ 41 କେତେ ହେବ? ମାଇନସ୍ 40 ବାଇ 30, 0 0 କ୍ୟାନସଲ୍ ହେଇଗଲା, ତ ବାହାରିଲା ଆମର କେତେ? 4 ବାଇ 3। ଗୋଟେ ବାହାରିଲା ଆମର ମାଇନସ୍ 4 ବାଇ 3, ଆଉ ଗୋଟେ ବାହାରିଲା କେତେ? 7 ବାଇ 5। ଏବେ ଦେଖିବା last and final 10th bit। ଏବେ ଦେଖ 10th beet ଦେଖିବା। 10th beet question କ'ଣ ଅଛି? X plus 5, x plus 5, x minus 5 equal to 39। ଏଇଟା ଆମର ଏଇ ଫର୍ମ ନାହିଁ, ଏଇ ଫର୍ମକୁ ଆମେ ଆଣିବାକୁ ପଡ଼ିବ। ତ ଆଣିଦିଅ। ଏକ୍ସ ଇଣ୍ଟୁ ଏକ୍ସ କେତେ ହେବ? X square, x into 5 କେତେ ହେବ? ଏଇଟା plus minus minus, x into 5 କେତେ ହେବ? Minus 5 x plus 5 into x ହେଇଯିବ କେତେ? 5 x, 5 into minus 5 କେତେ ହେବ? Plus minus minus 25 equal to 39। Clear? ଦେଖ ଏଠି minus 5 x minus 5 cancel ହେଇଯିବ, ତ କେତେ ରହିବ? ଏକ୍ସ ସ୍କୋୟାର ମାଇନସ୍ କେତେ? ମାଇନସ୍ 25 ଅଛି, ଏଇଟା ଆସିବ ଆମ କେତେ ହେବ? ମାଇନସ୍ 39 ହେବ equal to 0। X square 25 39 କେତେ ହେବ? କେତେ? 9 5 କେତେ? 14, 4 ରଖି 1, 3 2 5 କେତେ? 6, 64 ଇକ୍ୱାଲ୍ ଟୁ 0।
ଦେଖ, ଏଇଟାକୁ ଆମେ ଚାହିଁଥିଲେ ତ ଆମେ କେମିତି କରିପାରିବା? ବହୁତ ସହଜ କରିପାରିବା। କ'ଣ? ଏକ୍ସ ସ୍କୋୟାର ଇକ୍ୱାଲ୍ ଆମେ କ'ଣ 64 ଏପଟ ରାଇଟ୍ରେ ନେଇଯିବା। ଏକ୍ସ ଇକ୍ୱାଲ୍ କ'ଣ କରିଦେବା ଆମେ? 64 ରୁଟ୍ ଓଭର କରିଦେବା। ପ୍ଲସ୍ର ମାଇନସ୍ ଆମର 8 ଆସିପାରିବ, ଗୋଟେ ପ୍ଲସ୍ 8, ଗୋଟେ ମାଇନସ୍ 8 ଆସିପାରିବ। ଯଦି ଆମେ ସିମ୍ପଲି ଆମେ ଏମିତି କରିବା, ଯଦି ଆମର ଏମିତି ଆମେ କରିବା ନାହିଁ, କାରଣ ଆମକୁ ସେ କୋଶ୍ଚିନ୍ କ'ଣ କହେ? ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି। ଏଇଟା ଆମ ଦ୍ୱିଘାତ ସୂତ୍ର ପ୍ରୟୋଗ ହେଲା କି? ସୂତ୍ର ପ୍ରୟୋଗ ହେଲା ନାହିଁ। ହେଲା, ଯଦି ହେଲା ନାହିଁ ହେଲେ ଏଇଟା ଆମର କୋଶ୍ଚିନ୍ଟା ଆମର ତ ଆନ୍ସର୍ ଠିକ୍ ଆସିଲା, କିନ୍ତୁ ପ୍ରୋସିଜର୍ ଆମର କୋଶ୍ଚିନ୍ ପ୍ରୋସିଜର୍ ଅନୁଯାୟୀ ଆମେ କଲେ ନାହିଁ। ତେଣୁ ଆମେ କୋଶ୍ଚିନ୍ର ପ୍ରୋସିଜର୍ ଅନୁଯାୟୀ କରିବାକୁ ପଡ଼ିବ। ତାହେଲେ କେମିତି କରିବା? ପ୍ରଥମେ ତ ମୁଁ କ'ଣ କହିଥିଲି? ଯାହା ବି ଆସିଛି ତୁମେ ତାକୁ ଏଇ ଫର୍ମକୁ ତୁମେ ଆଣିବ। ଫର୍ମ ତୁମେ ଆଣ। ଏଇଟା ଫର୍ମରେ ଅଛି କି ନାହିଁ? ତ କେମିତି କ'ଣ କରିବା? ଯଦି ମୁଁ କ'ଣ କରିଦେବି, ଏକ୍ସ ସ୍କୋୟାର ମାଇନସ୍ 64 ଅଛି, ଆଉ ମୁଁ କେମିତି ଲେଖିପାରିବି? ଏକ୍ସ ସ୍କୋୟାର ମାଇନସ୍ ବା ପ୍ଲସ୍, ଯାହା ପ୍ଲସ୍ ଲେଖିଲି, 0 ଇଣ୍ଟୁ ଏକ୍ସ ମାଇନସ୍ 64 ଲେଖିଲି, ଇକ୍ୱାଲ୍ 0। 0 ଇଣ୍ଟୁ ଏକ୍ସ ମିନ୍ସ କେତେ ହେଲା? ଜିରୋ ହେଇଗଲା ନା ନାହିଁ? ତ ଏଇ ଟର୍ମର ଭ୍ୟାଲୁ କିଛି ଆମର ନାହିଁ। ଏଇଟା ମୁଁ କାହିଁକି ଲେଖିଲି? କାରଣ ଦେଖ, a x square b x plus c। ଦେଖୁନ, ଏ ଏକ୍ସ ସ୍କୋୟାର ହେଲା, ବି ଏକ୍ସ ହେଲା, ତ ବି ଜାଗାରେ ଜିରୋ ରହିଲା, ବି ଏକ୍ସ ହେଲା, ମାଇନସ୍ ସି ହେଲା, ସି ରହିଲା ନା ନାହିଁ? ସି ରହିଲା। ତ ଆମର ଏଇ ଫର୍ମରେ ଆମର ରହିଗଲା। ତ ଏ କେତେ ହେବ? ଏ ହେଇଯିବ 1, ବି ହେଇଯିବ କେତେ? ଜିରୋ, ସି ହେଇଯିବ କେତେ? ମାଇନସ୍ 64। କ୍ଲିଅର? ଦେନ୍ ଆମର କେତେ କ'ଣ କରିବ? ଡି ବାହାର କରିବ। ଡି ଇକ୍ୱାଲ୍ କେତେ ହେବ? B square minus 4 a c। ହେଲେ ବି ସ୍କୋୟାର ତ 0 square minus 4 a c, 4 into a କେତେ? 1 into C. Clear? ହେଲେ ଜିରୋ ସ୍କୋୟାର କେତେ? ଜିରୋ ଲେଖିବା ଦରକାର ନାହିଁ। ଦେଖ, ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ। 4 ଇଣ୍ଟୁ 64 କେତେ ହେବ? 4 ଚଉ 16, 6 କି 1, 6 24 କେତେ? 25, 256 ହେବ। 4 ଇଣ୍ଟୁ 64 କେତେ ହେବ? 256 ହେବ। ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍। ହେଲେ ଏବେ ଯିବା ଆମେ ଫର୍ମୁଲାକୁ। ଏକ୍ସ ଇକ୍ୱାଲ୍ କ'ଣ ଅଛି? Minus b plus or minus root over of d by 2 a। ହେଲେ ମାଇନସ୍ ବି, ମାଇନସ୍ ବି, ବି କେତେ ଅଛି? ବି ଅଛି ଜିରୋ, ତ minus 0 plus or minus root over of d 256 by 2 a। 2 into a କେତେ ଅଛି? ଏ ଅଛି 1, 2 ଇଣ୍ଟୁ 1, ତ କେତେ? ମାଇନସ୍ ଜିରୋ ଲେଖିବା ଦରକାର ନାହିଁ, ଏଠି ପ୍ଲସ୍ ଅର୍ ମାଇନସ୍ ଲେଖ। 256ର ରୁଟ୍ ଓଭର କେତେ? 16, 16 ବାଇ 2। ତ ଆମର ଆଲଫା କ'ଣ ହେବ? ଗୋଟେ ପ୍ଲସ୍ ନେଇ କରିବା, ମାଇନସ୍ ନେଇ କରିବା। ତ ଆଲଫା ଇକ୍ୱାଲ୍ କେତେ ହେବ? ଗୋଟେ ପ୍ଲସ୍ 16 ବାଇ 2, 2 ଏକେ 2 ଅଷ୍ଟା, ତ 8 ହେଲା, ଗୋଟେ ପ୍ଲସ୍ 8 ହେଲା। ଆଉ ବିଟା କେତେ ହେଲା? ମାଇନସ୍ 16, ଗୋଟେ ପ୍ଲସ୍ ନେଇ କଲେ, ଗୋଟେ ମାଇନସ୍ ନେଇ କରିବା, ମାଇନସ୍ 16 ବାଇ 2, 2 ଏକେ 2 ଅଷ୍ଟା, ମାଇନସ୍ ଅଛି ତ ମାଇନସ୍ 8, ମାଇନସ୍ 8, ଗୋଟେ ହେଲା ପ୍ଲସ୍ 8, ଗୋଟେ ହେଲା ମାଇନସ୍ 8। କ୍ଲିଅର୍ ହେଲା? ସିମ୍ପଲି ତ କଲେ ହେଇପାରିଥାନ୍ତା, କିନ୍ତୁ ଏଇଟା ଆମ ଫର୍ମୁଲା ଯାହା କହିଛି, ତେଣୁ ତା ପ୍ରୋସିଜର୍ ଅନୁଯାୟୀ ତୁମକୁ କରିବାକୁ ପଡ଼ିବ। ହେଲା, କୋଶ୍ଚିନ୍ଟା ଭଲରେ ପଢ଼ିବ, ତାହେଲେ ଯାଇ କୋଶ୍ଚିନ୍ ଆମର ସଲ୍ଭ କଲେ ତୁମର ଆଉ ସେଇ ପ୍ରୋସିଜର୍ ଅନୁଯାୟୀ ତୁମେ କରିବ। ଆଉ କୋଶ୍ଚିନ୍ ଅଲଗା ପଚାରିଥିବ ତୁମକୁ, ତୁମେ ଅଲଗା କରିଦେବ। ତୁମକୁ ପଚାରିଥିବ କି ଆର ପ୍ରଭେଦକ ଅନୁଯାୟୀ ସଲ୍ଭ କର, ତୁମେ କରିଦେବ ପୁନର୍ଭାଗ ଅନୁଯାୟୀ କରିଦେବ, ହେଲେ ଭୁଲ ହେବ ନା ନାଇଁ? ହେଲେ ଆଜି ଆମେ ସରିଲା କ'ଣ? 5 ନମ୍ବର ସରିଲା। ନେକ୍ସଟ ଆମ କ୍ଲାସ୍ ଦେଖିବା ଆମେ ଯାହା ଆଗକୁ ଅଛି, ଆମ 9 ନମ୍ବର କ୍ଲାସ୍ ଦେଖିବା ଆମେ, 6 ନମ୍ବର, 7 ନମ୍ବର, 8 ନମ୍ବର ଏମିତି ଦେଖିବା କୋଶ୍ଚିନ୍। ପଢ଼ାପଢ଼ି କର, ଧନ୍ୟବାଦ।